ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେର ବ୍ଲକରେ ସର୍ବମୋଟ ବର୍ଦ୍ଧିତ ଭତ୍ତା ହିତାଧିକାରୀଙ୍କ ସଂଖ୍ୟା 843। ତାଳଚେର ସଭାଗୃହଠାରେ ବ୍ଲକର ସର୍ବମୋଟ ବର୍ଦ୍ଧିତ ଭତ୍ତା ହିତାଧିକାରୀଙ୍କ ସଂଖ୍ୟା 843 ହୋଇଥିବା ବେଳେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ଆନୁକୂଲ୍ୟରେ ଆଜି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 80% ଏବଂ ଚତୁର୍ଦ୍ଧ ଭିନ୍ନକ୍ଷମଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ 80 ବର୍ଷରୁ ଏବଂ 80% ବା ତା'ଠାରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତି ପାଉଥିବା ମାସିକ ଭତ୍ତା 1200 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 462 ଜଣଙ୍କୁ ଓ ଟଙ୍କା ମାଧ୍ୟମରେ 381 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଛି, କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ତେବେ ଏଥିନେଇ ହିତାଧିକାରୀଙ୍କ ସରକାରଙ୍କୁ ଧନ୍ୟବାଦ ଦେବା ସହ ବର୍ଦ୍ଧିତ ଭତ୍ତାକୁ ନେଇ ଏକ ଆନନ୍ଦର ମାହୋଲ ଖେଳିଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଜାଙ୍ଗୁଲି ଗ୍ରାମ ପଞ୍ଚାୟତର ବିଜୁଳି ରଥ, ବିଜୁଳି ରଥ।
ଏଇପଟେ, ଏପଟେ ଯାଅ, ଏପଟେ, ଏପଟେ ଯାଅ, ଏପଟେ ଯାଅ, ଏଇପଟେ, ଏପଟେ ଛାଡ଼ି ଦିଅନ୍ତୁ, ଏପଟେ ଯିବେ ହାରି। ଯେ ନେବେ ଏପଟେ ପଳେଇବେ।
ବିଜୁଳି ରଥ, ଜାଙ୍ଗୁଲି।